କରାଯାଇଛି ହତ୍ୟା। ସିଙ୍ଗାପୁରରେ ଦିଆଯାଇଥିଲା ବିଷ। ପୁଲିସ ରାଡାରରେ ଆୟୋଜକ ଓ ମ୍ୟାନେଜର। ଆସାମର ଚର୍ଚ୍ଚିତ ଗାୟକ ଜୁବିନ ଗର୍ଗଙ୍କ ମୃତ୍ୟୁ ନୁହେଁ, ହୋଇଛି ହତ୍ୟା। ସାମ୍ନାକୁ ଆସିଲା ଜୁବିନଙ୍କ ମୃତ୍ୟୁ ପରେ ସାଂଘାତିକ ସତ। ଜୁବିନଙ୍କ ମ୍ୟୁଜିକାଲ ଟିମ୍ର ବନ୍ଧୁ ଶେଖର ଜ୍ୟୋତି ଗୋସ୍ୱାମୀଙ୍କ ଅଭିଯୋଗ ପରେ ଆସାମ ପୁଲିସ ଆରମ୍ଭ କରିଛି ତନାଘନା। ଗୋସ୍ୱାମୀ କହିଛନ୍ତି ଯେ ଜୁବିନଙ୍କ ମ୍ୟାନେଜର ଓ ସିଙ୍ଗାପୁର କାର୍ଯ୍ୟକ୍ରମର ଆୟୋଜକ ତାଙ୍କୁ ବିଷ ଦେଇଥିଲେ। ଜୁବିନଙ୍କ ମୃତ୍ୟୁ ମାମଲାରେ ଆସାମ ପୁଲିସ ଦ୍ୱାରା ଗିରଫ ହୋଇଥିବା 4 ଜଣଙ୍କ ମଧ୍ୟରୁ ଗୋସ୍ୱାମୀ ମଧ୍ୟ ଅଭିଯୋଗ କରିଛନ୍ତି ଯେ ଅଭିଯୁକ୍ତମାନେ ଏହି ଘଟଣାକୁ ଲୁଚାଇବା ପାଇଁ ନିର୍ଦ୍ଦିଷ୍ଟ ଭାବରେ ଏକ ବିଦେଶ ଗନ୍ତବ୍ୟସ୍ଥଳ ବାଛିଥିଲେ। ଗୋସ୍ୱାମୀଙ୍କ ବ୍ୟତୀତ ପୁଲିସ ଦ୍ୱାରା ଗିରଫ ହୋଇଥିବା ବ୍ୟକ୍ତିଙ୍କ ଭିତରେ ଅଛନ୍ତି ଜୁବିନଙ୍କ manager Siddharth Sharma, event manager Shyamkanu Mahanta ଓ ସଙ୍ଗୀତଜ୍ଞ ଅମୃତ ପ୍ରଭା ମହାନ୍ତ। ଏହି ମାମଲାରେ ହତ୍ୟା ଅଭିଯୋଗ ଯୋଡ଼ାଯାଇଛି। ବଲିଉଡ ଆସାମୀ ଗୀତ ପାଇଁ ଜଣାଶୁଣା ଜୁବିନ ସେପ୍ଟେମ୍ବର 19 ତାରିଖରେ ସିଙ୍ଗାପୁର ଏକ ଦ୍ୱୀପ ନିକଟରେ ପହଁରିବା ସମୟରେ ପାଣିରେ ବୁଡ଼ି ତାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଥିଲା। ହେଲେ ସେ ଯେଉଁ ଡଙ୍ଗାରେ ଯାଇଥିଲେ, ସେଥିରେ ଉଭୟ ଗୋସ୍ୱାମୀ ଓ ମହାନ୍ତ ମଧ୍ୟ ଥିଲେ। ସିଙ୍ଗାପୁର ହୋଟେଲରେ ଜୁବିନଙ୍କ ସହ ରହୁଥିବା ଶର୍ମା ଜୁବିନଙ୍କ ମୃତ୍ୟୁ ପୂର୍ବରୁ ସନ୍ଦେହଜନକ ଆଚରଣ କରିଥିଲେ ବୋଲି ଏସ୍ଆଇଟି ରିପୋର୍ଟ ତଲବ କରିଛି। ସେ ଆହୁରି ଅଭିଯୋଗ କରିଛନ୍ତି ଯେ ଶର୍ମା ନାବିକଙ୍କ ଠାରୁ ଜବରଦସ୍ତ ନୌକାକୁ ନିଜ ନିୟନ୍ତ୍ରଣକୁ ନେଇଥିଲେ। ଜୁବିନଙ୍କ ମ୍ୟାନେଜର ଶର୍ମା ତନ୍ମୟ ଫୁକାନ ଆସାମ ଆସୋସିଏସନ ସିଙ୍ଗାପୁରର ସଦସ୍ୟଙ୍କୁ ପାନୀୟ ବ୍ୟବସ୍ଥା ନ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଏବଂ ସେ ନିଜେ ଏ ବ୍ୟବସ୍ଥା କରିବେ ବୋଲି କହିଥିଲେ। ଯେତେବେଳେ ଜୁବିନ ପହଁରିବା ସମୟରେ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରିଥିଲେ, ସେତେବେଳେ ଶର୍ମା ଚିତ୍କାର କରିଥିଲେ, "ଜାଗେ ଦେ, ଜାବ ଦେ।" ଗୋସ୍ୱାମୀ ଏହା ମଧ୍ୟ କହିଛନ୍ତି ଯେ ଜୁବିନଙ୍କ ପାଟି ଓ ନାକରୁ ଫେଣ ବାହାରୁଥିଲା, କିନ୍ତୁ ଶର୍ମା ଏହାକୁ ଏସିଡ୍ ରିଫ୍ଲକ୍ସ ବୋଲି କହି ଅନ୍ୟମାନଙ୍କୁ ଚିନ୍ତା ନ କରିବାକୁ କହିଥିଲେ। ଗୋସ୍ୱାମୀ ତଦନ୍ତକାରୀଙ୍କୁ କହିଛନ୍ତି ଯେ ତାଙ୍କୁ ଓ ଶର୍ମା ଉଭୟଙ୍କୁ ତାଲିମ ଦେଇଥିବା ଜଣେ ବିଶେଷଜ୍ଞ ସନ୍ତରଣକାରୀ କହିଛନ୍ତି, ଜୁବିନ ଏକୁଟିଆ ବୁଡ଼ି ମୃତ୍ୟୁବରଣ କରିବା ସମ୍ଭବ ନୁହେଁ। ଅନ୍ୟ ସାକ୍ଷୀଙ୍କ ବିବୃତ୍ତି ମଧ୍ୟ ଶର୍ମାଙ୍କ ସନ୍ଦେହଜନକ ଆଚରଣକୁ ପ୍ରମାଣିତ କରିଛି। ଗିରଫ ଦସ୍ତାବିଜ ଅନୁଯାୟୀ ଶର୍ମା ତାଙ୍କ କାର୍ଯ୍ୟ ପାଇଁ କୌଣସି ସନ୍ତୋଷଜନକ ସ୍ପଷ୍ଟୀକରଣ ଦେଇନାହାନ୍ତି। ଜୁବିନଙ୍କ ପତ୍ନୀ ଗରିବା ସାଇକିଆ ଗର୍ଗ ମଧ୍ୟ କହିଛନ୍ତି ଯେ ଏହା ପଛରେ ଷଡ଼ଯନ୍ତ୍ର ଥିବା ସନ୍ଦେହ କରୁଛନ୍ତି। ସେ ଆହୁରି ଦାବି କରିଛନ୍ତି ଯେ ଗର୍ଗଙ୍କ କେବେ ବି ହୃଦଘାତ ଜନିତ ସମସ୍ୟା ନଥିଲା। ତେବେ ଗୋସ୍ୱାମୀଙ୍କ ବୟାନ ପରେ ଏବେ ଉଭୟ ମ୍ୟାନେଜର ଓ ଆୟୋଜକ ପୁଲିସ ରାଡାରରେ। Bureau report, Kanak digital.